ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆମ ଗହଣରେ ଆସି ପହଞ୍ଚିବେ। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ବି ଖୁରାନିଆ, ଏନ୍ସିସି ଓଡ଼ିଶାର ଉପ ମହାନିର୍ଦ୍ଦେଶକ କମୋଡର ମହେଶ ରାହାଙ୍ଗଲେ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ମାନ୍ୟବର ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ। ସମସ୍ତେ ଦଣ୍ଡାୟମାନ ହେବାକୁ ନିଜ ନିଜ ଆସନରେ ଆମେ ଅନୁରୋଧ କରୁଛୁ। ମାନ୍ୟବର ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆମର ଚମତ୍କାର ବାଦ୍ୟକାର ବୃନ୍ଦ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ 6th ଏବଂ 7th battalion ଜାତୀୟ ସଙ୍ଗୀତ ବାଦନ କରିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଅତିଥିମାନେ ନିଜ ନିଜର ଆସନ ଗ୍ରହଣ କରିନେବାକୁ ଆମର ଅନୁରୋଧ। ପ୍ୟାରେଡ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରୁଛନ୍ତି।
स्वाधीन भारत को तीन बार हाथ मिलेंगे।
ଏଇ ଦେଶ, ଏଇ ଜାତି, ଏଇ ସମଗ୍ର ସଭ୍ୟତାର ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀତ, ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାଁ ହମାରା, ସେଇ ସଙ୍ଗୀତର ତାଳେ ତାଳେ ଆଜି ଏଇ ପ୍ୟାରେଡ୍ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେ, ଭାରତୀୟ ପୋଲିସ ସେବା, ଯିଏକି ବର୍ତ୍ତମାନ ସମ୍ବଲପୁରଠାରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଭାବରେ କାର୍ଯ୍ୟରତ, ତାଙ୍କରି ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଶୁଭାରମ୍ଭ ହେବାକୁ ଯାଉଛି। ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଠାରୁ ଅନୁମତି ଗ୍ରହଣ କରି ବିଭିନ୍ନ ପ୍ୟାରେଡ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରିବେ। କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ। ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବରେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ କୌଶିକ କୁମାର ନାୟକ ଏବଂ ସ୍ପେଶାଲ ଅଫିସର ଶ୍ରୀ ଭବାନୀ ପ୍ରସାଦ ଜେନା 76ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ଆଗେଇ ନେଉଛନ୍ତି। ପରେ ପରେ କମାଣ୍ଡାଣ୍ଟ ସୁବେଦାର ବିନୋଦ କୁମାରଙ୍କ ନେତୃତ୍ୱରେ 120 Infantry Territorial Army Battalion ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ କାର୍ଯ୍ୟ କରି ଆସୁଛି। ଏହାପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ କଣ୍ଟିଜେଣ୍ଟ SI ନିଶାନ୍ତଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ Indo Tibetan Border Police, Indo Tibetan Border ପୋଲିସର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆସୁଛନ୍ତି।
ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ତାଙ୍କ ପରେ ପରେ ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ବ୍ୟାଣ୍ଡ। ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଛନ୍ତି ସୁସଜ୍ଜିତ ପ୍ୟାରେଡ। ରାଜ୍ୟପାଳ ମଧ୍ୟ ସହାସ୍ୟ ବଦନରେ ସେମାନଙ୍କର ସେଇ ଅଭିବାଦନକୁ ଗ୍ରହଣ କରୁଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ବ୍ୟାଣ୍ଡର ପରେ ପରେ ଅଛି State Contingent, Odisha State Armed Police। State OSAP contingent ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ State IR Battalion, India Reserve Battalion ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି।
ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ପ୍ଲାଟୁନ୍, ଯାହାର ମୋଟୋ ହେଉଛି ସେବା ହିଁ ଲକ୍ଷ୍ୟ। Lead the light against Naxalism and cybercrime. They ensure public safety, empowerment of women, secure and progressive environment for all. ପରେ ପରେ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ୍ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇକି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେମାନଙ୍କ ପଛରେ ଦୁର୍ଦ୍ଧର୍ଷ କମାଣ୍ଡୋ ପ୍ଲାଟୁନ୍ SOG Chandaka. ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ୍ କମାଣ୍ଡାଣ୍ଟ MK ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ପ୍ଲାଟୁନ୍ କମାଣ୍ଡାଣ୍ଟ SK ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଓଡ୍ରାଫର ଏକ କଣ୍ଟିଜେଣ୍ଟ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ Armed Police Reserve of the State ର ଏକ କଣ୍ଟିନଜେଣ୍ଟ କମାଣ୍ଡର ବି.ଆର୍. ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି। ପରେ ପରେ ରାଜ୍ୟର ଅଗ୍ନିଶମ ବିଭାଗର ଏକ ପ୍ଲାଟୁନ୍ କମାଣ୍ଡାଣ୍ଟ ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା।
ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ଏବେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ସୈନିକ ସ୍କୁଲ ବାଳକମାନଙ୍କର କଣ୍ଟିଜେଣ୍ଟ। ପରେ ପରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଆଗେଇ ଆସୁଛି। ଏହାପରେ କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିର ରୋଭର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ସିନିୟର ଗ୍ରୁପ ରୋଭର, ଯେଉଁଥିରେ ସାମିଲ ହୋଇଛନ୍ତି କିସ୍ ଡିମ୍ଡ ୟୁନିଭର୍ସିଟି ଭୁବନେଶ୍ୱରର କ୍ୟାଡେଟ୍ ମାନେ ଏବଂ ତାଙ୍କ ପରେ ପରେ କିସ୍ ଡିମ୍ଡ ୟୁନିଭର୍ସିଟି ଭୁବନେଶ୍ୱରର ରେଞ୍ଜର ବାହିନୀ, ବରିଷ୍ଠ ଗାଇଡ୍ ମାନଙ୍କୁ ନେଇ ରେଞ୍ଜର ବାହିନୀ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି।
ସେମାନଙ୍କ ପଛରେ ଭାରତ ସ୍କାଉଟର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲୁଛନ୍ତି। ପରେ ପରେ ଭାରତ ଗାଇଡ୍ ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର ସେହି ଚିତ୍ତାକର୍ଷକ ବ୍ୟାଣ୍ଡ। ଆମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ସ୍କୁଲରେ ପାଠ ପଢ଼ି ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ସେହି ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଛାତ୍ରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ବିପୁଳ କରତାଳି ଦେବାକୁ ଆମର ଅନୁରୋଧ। ଏହି ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ବ୍ୟାଣ୍ଡ ଅତି ଚମତ୍କାର ଭାବରେ ଭାରତର ବିଭିନ୍ନ ସ୍ଥାନରେ ବ୍ୟାଣ୍ଡ ପରିବେଷଣ କରି ପ୍ରଶଂସା ସାଉଁଟିଛନ୍ତି।
ପରେ ପରେ ସେଣ୍ଟ ଜାଭିୟର କେଦାର ଗୌରୀର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲୁଛନ୍ତି। ପରେ ପରେ ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନଙ୍କର ଏକ ପ୍ଲାଟୁନ୍। ସେମାନଙ୍କ ପଛରେ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏହି ଆକର୍ଷଣୀୟ ପରେଡ, ସେମାନଙ୍କ ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିପାରିଛି। ପରେ ପରେ ବିଜେଇଏମ୍ ବା ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନଙ୍କର ଏକ ଟ୍ରୁପ୍ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି, ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ବିଜେଇଏମ୍ ବା ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ସେଣ୍ଟ ଜାଭିୟର ଖଣ୍ଡଗିରି ବାଳକମାନଙ୍କର ଏକ କଣ୍ଟିଜେଣ୍ଟ। ସେମାନଙ୍କ ପଛରେ ସେଣ୍ଟ ଜାଭିୟର ଖଣ୍ଡଗିରି ବାଳିକାମାନଙ୍କର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ଅଭିବାଦନ ଗ୍ରହଣ କରୁଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ବାଳକମାନଙ୍କର ଏକ ଚମତ୍କାର ବ୍ୟାଣ୍ଡ ପରିବେଷଣ ଆପଣମାନେ ଟେଲିଭିଜନ ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି, ଯାହାକୁ ଆପଣ ଦୂରଦର୍ଶନ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି। ସେମାନଙ୍କ ପଛରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଏକ ଚିତ୍ତାକର୍ଷକ ପ୍ଲାଟୁନ୍।
ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଭୁବନେଶ୍ୱରର ବିଭିନ୍ନ ପ୍ରତିଷ୍ଠିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ମହାମାନ୍ୟ ରାଜ୍ୟପାଳ ମଧ୍ୟ ସହାସ୍ୟ ବଦନରେ ସେମାନଙ୍କର ଅଭିବାଦନକୁ ଗ୍ରହଣ କରୁଛନ୍ତି। ରାଜ୍ୟପାଳଙ୍କ ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ।
ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ଗ୍ରହଣ କରିଛନ୍ତି। ସେମାନଙ୍କ ପଛରେ ଲୟଲା ସ୍କୁଲର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗେଇ ଚାଲିଛନ୍ତି। ପରେ ପରେ ରାଜ୍ୟ ପୋଲିସ ବ୍ରାଣ୍ଡ 2 ଓଏସ୍ଏପି 7 ବାଟାଲିୟନ ଏବଂ 6 ବାଟାଲିୟନର ମିଳିତ ଭାବରେ ସେହି ବ୍ୟାଣ୍ଡର ଚମତ୍କାର ପରିବେଷଣ।
ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବାଦ୍ୟକାର ବୃନ୍ଦ, ଯେଉଁମାନେ ଭିଆଇପି ଏବଂ ଭିଭିଆଇପି ମାନଙ୍କର ଆଗମନ ସମୟରେ ଚମତ୍କାର ବାଦ୍ୟ ପରିବେଷଣ କରିଥାନ୍ତି। 1950 ମସିହାରୁ ଓଡ଼ିଶା ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ ସ୍ଥାପନ କରାଯାଇଛି। ସେବେଠାରୁ ପ୍ରତ୍ୟେକ ସାମ୍ବତ୍ସରିକ ଉତ୍ସବରେ ସେମାନେ ବ୍ୟାଣ୍ଡ ପରିବେଷଣ କରି ଆସୁଛନ୍ତି। ଏହାପରେ ରହିଛି ଚିତ୍ତାକର୍ଷକ ଡେୟାର ଡେଭିଲ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଜ୍ଞାପନ ମେଢ଼, ଛାତ୍ରଛାତ୍ରୀମାନଙ୍କୁ।